ଯଦି ଆପଣ ମୋବାଇଲରୁ ଟଙ୍କା କାରବାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ବଡ଼ ଖବର। ସାଇବର ସିକ୍ୟୁରିଟି ରିସର୍ଚ୍ଚ ପକ୍ଷରୁ ଏକ ନୂଆ ଆଣ୍ଡ୍ରଏଡ୍ ଟ୍ରୋଜାନ୍ ଚିହ୍ନଟ ହୋଇଛି। ଏହା ଏକ ପ୍ରକାର ବିପଜ୍ଜନକ ମାଲୱେୟାର, ଯାହା ଆପଣଙ୍କ ବ୍ୟାଙ୍କକୁ ଖାଲି କରିଦେବ। ଏହି ନୂଆ ଟ୍ରୋଜନ୍ ଫୋନ୍ ଆପ୍ର ମଲ୍ଟି ଫ୍ୟାକ୍ଟର ପ୍ରମାଣୀକରଣ ସିଷ୍ଟମକୁ ଭାଙ୍ଗିବାରେ ସମ୍ପୂର୍ଣ୍ଣ ସକ୍ଷମ। ଏ ନୂଆ ମାଲୱେୟାର ନାମ ହେଉଛି ସାର୍କବଟ୍ ରଖାଯାଇଛି। ମିଳିଥିବା ଯାହା ସୂଚନା ଅନୁସାରେ, ସାର୍କବଟ୍ ଆଣ୍ଡ୍ରଏଡ୍ ମାଲୱେୟାର ଚିହ୍ନଟ ୟୁରୋପ ଓ ଆମେରିକା ଭଳି ଦେଶରେ ହୋଇଛି। ଭାରତରେ ଏହା ପହଞ୍ଚିବାକୁ ବେଶୀ ସମୟ ଲାଗିବ ନାହିଁ। ଏ malware Google Android operating system ଚଳାଉଥିବା ମୋବାଇଲ ଫୋନ୍ ଉପରେ ଆକ୍ରମଣ ପାଇଁ ଦାୟୀ ରହିବ। ସାର୍କବଟ୍ର ଉଦ୍ଦେଶ୍ୟ ହେଉଛି ଅଟୋମେଟିକ୍ ଟ୍ରାନ୍ସଫର ସିଷ୍ଟମ ବା ATS ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିବା। ରିପୋର୍ଟରେ ଦାବି ହୋଇଛି ଯେ ସାର୍କବଟ୍ ମାଲୱେୟାର ଆଣ୍ଟି ଭାଇରସ୍ ରୋକିବାରେ ସକ୍ଷମ ହୋଇପାରେ। ଥରେ ଫୋନ୍ରେ ସାର୍କବଟ୍ ଇନଷ୍ଟଲ୍ ହୋଇଯିବା ମାତ୍ରେ ଏହା ଲୋକଙ୍କର ପର୍ସନାଲ ବ୍ୟାଙ୍କିଂ ସୂଚନା, ଯେପରିକି ବ୍ୟାଙ୍କ ବାଲାନ୍ସ ଆଦିର ସୂଚନା ହାସଲ କରିପାରିବ। ତେବେ ଆପଣ ଯଦି ମୋବାଇଲ ମାଧ୍ୟମରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ପଇସା କାରବାର କରୁଛନ୍ତି, ତେବେ ଟିକେ ସାବଧାନ ହେଇଯାଆନ୍ତୁ। Bureau report, Shrikshetra news.